ଚିକେନଟା ବି ଭଲ ସିଝିଛି।
ଚିକେନ ପନିର ବଢ଼ିଆ ହେଇଛି ଆଜି।
ଓ, ତାହେଲେ ଏଇ ହୋଟେଲକୁ ତାହେଲେ ଆଉଥରେ ତମେ ଆସିବ?
ନା।
ପାହାଡ଼ ତଳେ ଗୋଟେ ଛୋଟ କୁଡ଼ିଆରେ ଅଟକି ଯାଇଛୁ ପେଟ ପୂଜା ପାଇଁ। ବହୁତ ଜୋରରେ ଶୀତ ହେଉଛି, ଦେହ ଥରି ଯାଉଛି। ମନେ ନଥିଲା ଶୀତ ହେଉଛି ବୋଲି ଆଉ।
ये मेरे सर हैं, मेरा हर चीज का ध्यान रख रहे हैं।
मैं इनका ध्यान नहीं रख रहा हूँ। ଦେଖିଲେ ବର୍ଷା ମନାଲିରେ ଆଜ୍ଞା any time. Good morning, welcome to a fresh episode. ତ କାଲି ରାତିରେ ଆମେ ଯେମିତି ଡିନର୍ କରିକି ଆସିକି ଶୋଇଗଲୁ, ଆଉ ଗୁଡ଼୍ ନାଇଟ୍ କହିବାକୁ ଭୁଲି ଯାଇଛି। ତ ଆମେ ନା ଆଜି ବାହାରୁଛୁ କୁଲ୍ଲୁ। ଦେଖିବା କୁଲ୍ଲୁରେ କ'ଣ କେମିତି ସାଇଟ୍ ସିଇଙ୍ଗ ଅଛି। ଆଉ ଫାଷ୍ଟ ଆମେ ଏଇନା ବ୍ରେକଫାଷ୍ଟ କରିବୁ। ଏଇନା ହେଇଯାଇଛି ମର୍ଣ୍ଣିଂ 8:10, 8ଟା 10 ହେଇଛି। ତ ବ୍ରେକଫାଷ୍ଟ କରିକି ତାପରେ ବାହାରିଯିବୁ ଆମେ କୁଲ୍ଲୁ। ଆଉ ସାଙ୍ଗରେ ଅଛନ୍ତି ମୋର ଉଲ୍ଲୁ। କେମିତି ଲାଗୁଛନ୍ତି ଆଜି ମୋ ଉଲ୍ଲୁ? ହାଏ। ଦେଖନ୍ତୁ, ଏଇଠିକାର ସୁନ୍ଦର ଲାଗୁଛି। ହାଏ। ଦେଖନ୍ତୁ ଡଗି କେତେ ସୁନ୍ଦର ହେଇଛି। ଡଗି ଧାଇଁବନି, ଧାଇଁବନି। କେତେ ସୁନ୍ଦର ହେଇଛି ଦେଖ। ଇଆଡ଼େ ସବୁ ଗୁଲଗାଲିଆ ହେଇଛନ୍ତି, ସବୁ ଖାଇ ପିଇ ପୁରା ରେଡ଼ି। କୋଉ ଗୋଟାକ ବାହୁନି କହିଲେ ସବୁ ପୁରା ଦେଖନ୍ତୁ, ଖାଇ ପିଇ ପୁରା ହୃଷ୍ଟପୁଷ୍ଟ ହେଇଛନ୍ତି। ବାହାରି ଗଲୁ ଆମ ମେନ୍ ରୋଡ଼କୁ। Six season. Good morning, କେମିତି ଅଛନ୍ତି?
କୁହନ୍ତୁ, ଆପଣ ଧରିଛନ୍ତି, କୁହନ୍ତୁ କେମିତି ଅଛନ୍ତି?
Good morning.
Good morning, good morning.
କିଛି ହେଇନି?
ନା, ଚାଲିଛି ଏବେ ଗରମ ଗରମ ବାହାରିବ, ଖାଇବା ଆଉ।
ଆଚ୍ଛା, ଆଜି କୁଆଡ଼େ ଯିବା ବୁଲି?
ଆଜି ଗୋଟେ କୁଲ୍ଲୁ କଣ କୁଲ୍ଲୁ, ଆଉ ଗୋଟେ କଣ ମାର୍କେଟ ଗୋଟେ ଅଛି।
କୁଲ୍ଲୁ। କୁଲ୍ଲୁ ଯାଇକି ସବୁ ଉଲ୍ଲୁ ହେବା।
ଆଉ ଉଲ୍ଲୁ।
ତୋର ବ୍ରେକଫାଷ୍ଟ ପାଇଁ ଏଟା କ'ଣଟା? ଏଟା ଅଛି ଦହି। ତାପରେ ନେବା ଆଲୁ କେ ପରାଠେ, ଆଉ କିଛି ପୋହା ନେବା। ତ ଆଣିଲେ ଏଇଟା ତ ଖିଆ ହବ। ଦହିରେ ପ୍ରଥମେ ସୁଗାରଟାକୁ ଆଡ଼୍ କରିଦେବା। ତ ଆଲୁ ପରଠା ନେଇଯିବା ଟିକେ ଏଇଭଳିଆ, ଦହିଟାକୁ ମଡ଼େଇକି ଖାଇବା। ଟିକେ ନେଇଯିବା। Ma'am, good morning.
ନା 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 ନା, ମୁଁ ଖାଇବିନି କାଲି।
ସୋ ବ୍ରେକଫାଷ୍ଟ ପରେ ଆମେ 8:30 ପାଖାପାଖି 9ଟାରେ ବସିଲୁ। ତ 9ଟା ବସିଲା ପରେ ଏଇନା ଟାଇମ୍ ହେଇଗଲା ଅଲମୋଷ୍ଟ ଗୋଟେ ବାଜିବାକୁ ଆଉ 15 ମିନିଟ୍ ଅଛି। ଆମେ ପହଞ୍ଚିଗଲୁ ମଣିକରଣ। ତ ଏଇଠି ବଢ଼ିଆ ବଢ଼ିଆ spot, way to Gurudwara Sahib, free parking. ତ ଗୁରୁଦ୍ୱାର ଏଠି ଗୋଟେ ଅଛି। ତ ପାଖାପାଖି 4 ଘଣ୍ଟା, 4 ଘଣ୍ଟା ମାନେ ପାଖାପାଖି 100 କିଲୋମିଟର ପାଖାପାଖି ହେଇଥିବ, 80ରୁ 100 ଆରାଉଣ୍ଡ। ଆଉ ବାଟରେ ମୁଁ କିଛି ଆପଣଙ୍କୁ ଦେଖେଇ ପାଇଲିନି, କାହିଁକି ନା ଏତେ ଖତରନାକ ରାସ୍ତା। ମାନେ ମୁଁ ଯେମିତି ଦେଖିଥିଲି ଟିଭିରେ, ୱାନ୍ ୱେ ରାସ୍ତା, ଗୋଟେ ସାଇଡ଼୍ ପାହାଡ଼, ଗୋଟେ ସାଇଡ଼୍ ଘାଇ, ମାନେ ପୁରା ଡେଞ୍ଜରସ୍। ଆପଣ ଦେଖନ୍ତୁ, ଆମେ ଦେଖନ୍ତୁ, ଫାଷ୍ଟ ଆସିଲୁ ମନାଲିରୁ, ମନାଲିରୁ ମାନେ ଏମିତି ତୀଖ ଉଠିଲୁ, ତାପରେ ପୁଣି ଏମିତି ଡାଉନ୍। ତ ଏଇନା ଆମେ ଅଛୁ ତଳେ, ସେ ଉପରୁ ସେଇଭଳିଆ ଆମେ ରାସ୍ତାରେ ପୁରା ଏମିତି ଆସିଛୁ। ଚାରିକରେ ଦେଖନ୍ତୁ, ଦେଖିଲେ କେତେ ତଳେ ଆମେ ଆସିକି ଅଛୁ। ତ ଏଠି ଗୁରୁଦ୍ୱାର ଅଛି ସେଇଟା, ଆଉ ଏଠି ଗୋଟେ ଶିବ ମନ୍ଦିର ଅଛି। ତ ଏଇଟା ହେଉଛି ଗୁରୁଦ୍ୱାର ସାହିବ ମଣିକରଣ।
ତ ଏଇଟା ଦେଖନ୍ତୁ, ଗୋଟେ ମାନେ ନଦୀ ଟାଇପ୍ର ଯାଇଛି, କେତେ ସୁନ୍ଦର। ତ ଏ ଭିତରେ ଲଙ୍ଗର ଅଛି, ଲଙ୍ଗର ଆମେ ନା ଖିଆ ହେବ ଲଞ୍ଚ। ତ ଫାଷ୍ଟ ଏଠି ସୁ ରଖି ଦିଆହେବ, ସୁ ରଖିକି ଲଙ୍ଗରକୁ ଆମେ ଯିବା ଖାଇବା।
हेलो।
हेलो, सत श्री अकाल।
मणिकरण, सत श्री अकाल।
अच्छा, यहाँ के कुछ बता दीजिए कुछ।
यहाँ पर गुरुद्वारा है गुरु नानक देव जी का, शिव जी का मंदिर है। उसके बाद गर्म पानी का कुंड है। जहाँ पर खाना बनता है गर्म पानी में। उसके बाद शिव जी का बहुत पुराना मंदिर है और आगे राम मंदिर है। ये मणिकरण का इतिहास है।
अच्छा, ठीक है चाचा जी।
Okay sir, thank you, welcome to Manikaran.
Thank you. ସେଇଠି ଚପଲ ରଖିବେ, ଦେନ୍ ସେଇଠି ଲଙ୍ଗର ଯିବା ପୂର୍ବରୁ ଏଇଠି ହାତ ଧୋଇ ନେବେ, ତାପରେ ଉପରକୁ ଯିବେ ଖାଇବାକୁ। ଆଉ ତ ଏସବୁ ବନ୍ଧା ହବ। ବାନ୍ଧ ଭିତରେ କରୁଛନ୍ତି କେମିତି। ତ ଏଇଠି ତ ଇଏ ଦେଇଛନ୍ତି ପ୍ରସାଦ।
ਜਾਈ ਹਰਿ ਨਾਮ ਧਿਆਈ ਏ ਬ੍ਰਹਮ ਵਿਚਾਰ ਸੋ ਜਾਣੈ। ਜਿ ਸਤਿਗੁਰ ਹੋਏ ਭਗਵਾਨ ਬਾਬਾ ਨਾਨਕ ਪੁਰਖ ਨਾਈ ਸੋ ਚਿੰਤਾ ਗਣਤ ਮਿਟਾਈ ਸੋਟ ਮਹਿਲਾ।
ଏଇଟା ଗୋଟେ ପିନ୍ଧି ଦେଇଛୁ ଆମେ ଦୁଇ ଜଣଯାକ, ପିନ୍ଧି ଦେଇକି ଗୋଟେ ଗୁରୁଦ୍ୱାରରେ ଦର୍ଶନ କରିଦେଲୁ। ୱାହେଗୁରୁ। ତ ଏଇଟା ନା ଲଙ୍ଗର ଭିତରେ ଆମେ ଖାଇବା। ବହୁତ ସାରା ଲୋକ ଖାଉଛନ୍ତି। क्या है भैया? क्या?
प्रसादा जी। हाँ जी।
क्या?
ये प्रसादा रोटी।
हाँ।
भगवान की प्रसाद है ये, पकड़ लो जी ऐसे।
तो ये प्रसाद है भगवान का। ଦେଖନ୍ତୁ କେତେ ସାରା ଲୋକ ଖାଉଛନ୍ତି। ଫ୍ରି ଅଫ୍ କଷ୍ଟିଂରେ ଆପଣଙ୍କୁ ଖାଇବାକୁ ମିଳିବ ଏଇ ଲଙ୍ଗରରେ। ସୋ ଲଙ୍ଗରରେ ଆମକୁ ମିଳିଲା ରୁଟି, ରାଜମା ତରକାରୀ, ଏଇଟା କ'ଣ ଡାଲି ଗୋଟେ। ସୁସ୍ୱାଦ ଖାଦ୍ୟ ସବୁ ଖାଇଯାଉଛନ୍ତି ଶାନ୍ତିରେ। ଏଇଟା ଦେଖନ୍ତୁ ଗୋଟେ ମାନେ ଗରମ ପାଣି କୁଣ୍ଡ, ପୁରା ପାଣି ଗରମ ହେଇକି ପୁରା ବାହାରୁଛି। ଲଙ୍ଗରରେ ଖିଆ ହେଲା, ଆଉ କ'ଣ ଶିବ ମନ୍ଦିର, ରାମ ମନ୍ଦିର କ'ଣ ଥିଲା, ଏଇଟା ଦର୍ଶନ କରିପାରିଲୁନୁ। ଆଉ କିଛି ସେମିତି ଖାସ୍ ନାହିଁ। ଯଦି ସମୟ ବହୁତ ଅଛି ଆପଣଙ୍କ ପାଖରେ, ଏଇ ଜାଗାକୁ ଆସିବେ, ନହେଲେ ଟାଇମ୍ ୱେଷ୍ଟ। ଆଉ ଲଙ୍ଗର ଯେଉଁ ଖାଇବା ପୁରା ଭଲ ନାହିଁ। ଆମ ପାଖରେ ଯଦି ସମୟ ଥିବ ସଫିସିଏଣ୍ଟ ବଳୁଛି, ତାହେଲେ ଏଇଠିକି ଆସିବେ ମଣିକରଣ, ନହେଲେ ଜମା ଆସିବେନି। ଖାଲି 4 ଘଣ୍ଟାର ଖାଲି ଟ୍ରାଭେଲିଂଟା ପଡ଼ିଯିବ। ତ ଆମେ ଦେଖନ୍ତୁ ସେ ଉପର ଆଡ଼ୁ ଆସିଲୁ, ତ ଏଇଠି ଗୋଟେ ଜାଗାରେ ହଲ୍ଟ କଲୁ କିଛି ଖାଇବା ପାଇଁ, ସ୍ନାକ୍ସ କରିବା ପାଇଁ। ତ ମୁଁ ଏଇନା ଦେଖାଉଛି ଆପଣଙ୍କୁ ତାର ପୁରା ଭ୍ୟୁଟା କେତେ ତଳେ ଅଛି ଦେଖିଲେ ତ, କେତେ ଉପରେ ଦେଖନ୍ତୁ ପାହାଡ଼, ଆଉ କେତେ ତଳେ ଅଛି ଦେଖନ୍ତୁ। ମାନେ ଜୁମ୍ କରିକି ଦେଖାଉଛି ଦେଖନ୍ତୁ। ସେଇଟା ନଦୀଟା।
ସାର୍ ଅର୍ଡ଼ର ଦେଲେ କିଛି ଖାଇବେନି ନା? ନା, आपका तो ବ୍ରେଡ୍ ଆମଲେଟ୍, ଖାଲି ଆମଲେଟ୍। ତ ଆମେ ଏଇଠି ଅର୍ଡ଼ର ଦେଇଛୁ ବ୍ରେଡ୍ ଆଉ ଆମଲେଟ୍। एक छोटा सा दुकान है, तो भैया जी हमारे लिए लगा रहे हैं ब्रेड और आमलेट और एक मैगी।
क्या है मसला?
भैया, मैगी थोड़ा अच्छा से बनाना, प्याज फ्याज पर डाल के। ପାହାଡ଼ ତଳେ ଗୋଟେ ଛୋଟ କୁଡ଼ିଆରେ ଅଟକି ଯାଇଛୁ ପେଟ ପୂଜା ପାଇଁ। ବହୁତ ଜୋରରେ ଶୀତ ହେଉଛି, ଦେହ ଥରି ଯାଉଛି। ଯାହା ଶୀତ ହେଉନଥିଲା, କହିଦେଲା ପରେ ଜୋରେ ଶୀତ ହେଉଛି। ମନେ ନଥିଲା ଶୀତ ହେଉଛି ବୋଲି, ଆଉ ମନେ ନଥିଲା ଶୀତ ହେଉଛି ବୋଲି। ତ ଆସିଯାଇଛି ମ୍ୟାଗି। କେମିତି ଲାଗୁଛି ମ୍ୟାଗି?
ମାଗିଆ ଲାଗୁଛି।
ମ୍ୟାଗି ଭଳିଆ। ସୋ ଅର୍ଡ଼ର ଦେବାର 2 ଘଣ୍ଟା ପରେ ଆସିକି ପହଞ୍ଚିଲା ବ୍ରେଡ୍ ଆମଲେଟ୍। କଲର୍ ପୁରା ଫିକା। ଦେଖିବା କେମିତି ଲାଗୁଛି। ନା ଲୁଣ ନା ଅଲଣା, ଇଏ ହେଉଛି ଡାଇବେଟିସ୍ ବ୍ରେଡ୍ ଆମଲେଟ୍। ନା ଲୁଣ ନା ଅଲଣା ନା ରାଗ, କିଛି ନାହିଁ, ଡାଇବେଟିସ୍ ବ୍ରେଡ୍ ଆମଲେଟ୍। ରିଟର୍ନ କରିବା ପରେ ମାନେ ରାତି ହେଇଗଲାଣି। ତ ମନାଲିର ନାଇଟ୍ ଭ୍ୟୁ। ମନାଲି ତ ପହଞ୍ଚିନୁ, କୁଲ୍ଲୁରୁ ମନାଲି ଯିବା ଯୋଉ ରାସ୍ତା, ଅନ୍ the where night view. Finally ଆମେ ବୁଲିକି ପଳେଇ ଆସିଲୁ। ଆଉ ଆସିକି ଆମ ରିସୋର୍ଟରେ ରହିଲା ବେଳକୁ ବର୍ଷା ବହୁତ ମାତ୍ରାରେ ବହୁତ ଜୋରରେ ହେଉଛି। ତ କେମିତି ଲାଗିଲା ଆଜି ବୁଲାବୁଲି? ଟିକେ ମାନ୍ଦା ଲାଗିବ, ଖାଲି ବସ୍ରେ ଟ୍ରାଭେଲିଂଟା ବେଶୀ ହେଇଗଲା।
ପଳେଇଲା ଆଜ୍ଞା, ବେଶୀ କିଛି ଭଲ ଲାଗିଲା ନାହିଁ।
ନାହିଁ, ଗଲା ଆଉ କାଲି ଦିଲ୍ଲୀ, ଆଉ ଗରମ ଖାଇବା, ଆଉ ଏଇଟା ଆଉ ରହିବନି ମୁଣ୍ଡ ଉପରେ।
दिल वालों के साथ दिल्ली चलेंगे कल।
आज पूरा मांदा मांदा ଆଉ।
बहुत ज्यादा रहेगा शायद।
आज पूरा ମାନ୍ଦା ମାନ୍ଦା।
ଦେଖିଲେ ବର୍ଷା ମନାଲିରେ ଆଜ୍ଞା, ଏନି ଟାଇମ୍ ବର୍ଷା। ରୁମ୍କୁ ବି ଯାଇନି, କାନ୍ଧରେ ଅଛି ବ୍ୟାଗ୍, ପଛରେ ଅଛି ମୋର ଉଲ୍ଲୁ। ହେଲା ତ ରାତିର ଡିନର ଆସିଯାଇଛି। ଏଇଟା ସୁଜି କ୍ଷୀରି, ତ ଏଇଟା ରାଇସ୍ ଆଉ ଚିକେନ୍, ଆଉ ଗୋଟେ ବଢ଼ିଆ ପାଗ ଗୋଟେ ହେଇଛି, ଟମାଟୋ ପିଆଜ ଚକଟା ଲଙ୍କା ଦେଇ ପୁରା ଦେଶୀ ଖାଇବା ଆଜି ହେବ। ଦେଖିବା କେମିତି ଅଛି ଚିକେନର ଟେଷ୍ଟ। ଆଉ ସାଲାଡ଼ କିଛି, ଚିକେନ୍ ପିସ୍ଟା ବି ଏମିତି ରଖିଦେବେ ଏଠି।
ପନିର ଗ୍ରୀନ୍ ମଟର ପଡୁଛି। ପନିରଟା ଭଲ ଲାଗୁଛି।
ଆଜି ଚିକେନଟା ବି ଭଲ ହେଇଛି, ମାନେ as compare to last two time. ତ ଟିକେ ଟମାଟୋ ଚକଟା ଟିକେ। ଚିକେନଟା ବି ଭଲ ସିଝିଛି। ଦେଖିବା ପ୍ରିନ୍ସେସ୍, ଚିକେନ୍ ଆଜି କେମିତି ହେଇଛି?
ଚିକେନ ପନିର ବଢ଼ିଆ ହେଇଛି ଆଜି।
ଓ, ତାହେଲେ ଏଇ ହୋଟେଲକୁ ତାହେଲେ ଆଉଥରେ ତମେ ଆସିବ।
ନା।
ଦେଖ, ଏ ପାଗଟା ଚିକେନ୍ ବି ବଢ଼ିଆ ହେଇଛି। ଚିକେନଟାକୁ ଏମିତି ଭାଙ୍ଗିଦେବା, ମଝିରେ ଏମିତି ରଖିବା। ଧରିବେ ଏମିତି। କ୍ଷୀରିଟା ଟିକେ ଟ୍ରାଏ କରିଦେବା।
ଭଲ ଅଛି। ତ ଖାଇବା କମ୍ପ୍ଲିଟ୍ ହେଇଗଲା। ବାହାରେ ବର୍ଷା ହେଉଛି, ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। तो ये है हमारा भाई साहब, जो हमारा ड्राइवर है। ड्राइवर तो नहीं, भाई जैसा है। वो जो ट्रैवलर है वो इन
ये मेरे सर हैं, मेरा हर चीज का ध्यान रख रहे हैं।
मैं इनका ध्यान नहीं रख रहा हूँ।
नहीं, नहीं।
ये हमारा ध्यान रख रहे हैं। काफ़ी अच्छे तरह से ड्राइव करके बहुत ऊपर तक आज ले गए हमको, हम सभी लोगों को। आपने खाना खाया कि नहीं खाया?
नहीं, अभी मैं खाऊंगा सर जाके।
तो
बट मेरा कहना है, मेरे जैसे दोस्त हैं, मेरे जैसे क्लाइंट है, अच्छे हैं।
लाइक कीजिए, सब्सक्राइब कीजिए।
सब्सक्राइब कीजिए और मेरा हर चीज़ का, खाने का, पीने का, हर चीज़ का ध्यान है।
नहीं, ये झूठ बोल रहे हैं, मैं ध्यान नहीं ले रहा हूँ। फीलिंग्स आज आ गया है भाई के ऊपर, थोड़ा भूल गया हूँ। कल इनके बाद मैं थोड़ा देखूंगा।
नेक्स्ट वीडियो में फिर मिलेंगे हम। नेक्स्ट टाइम सर आएंगे, मैडम आएंगी, मैं छोटी गाड़ी लेके मनाली फिर ट्रिप कराऊंगा दोबारा।
ଆଚ୍ଛା, ଟିକେ ଖାଇବା ବହୁତ ଭଲ ଥିଲା। ଲାଷ୍ଟ 2 ଦିନ ତଳର ଖାଇବା ଅପେକ୍ଷା ଆଜି ଚିକେନ୍ ବହୁତ ଭଲ ଥିଲା, ରାଇସ୍ ବି ଭଲ ଥିଲା। ଠିକ୍ ଅଛି, ବହୁତ ଟାୟାର୍ଡ଼ ଅଛି ଆଜି। ଏମିତି କିଛି ବ୍ଲଗିଂଟା ଆଜି ବେଶୀ ଭଲ ହେଇନି, କାହିଁକିନା ଖାଲି ଟ୍ରାଭେଲିଂଟା ଖାଲି ବସ୍ ଭିତରେ ପଳେଇଲା 9 ଘଣ୍ଟା। ମୁଁ ଆପଣଙ୍କୁ ଯାହା ଦେଖିବାକୁ ଚାହୁଁଥିଲି କିଛି ଦେଖେଇ ପାଇଲିନି। ତ ଏକ୍ସପେକ୍ଟେସନ୍ ବହୁତ ଥିଲା ଦେଖିବା ପାଇଁ, ବଟ୍ ଦେଖେଇ ପାଇଲିନି। ବ୍ଲଗ୍ଟା ଯଦି ଭଲ ଲାଗିଥିବ ଲାଇକ୍ କରି, ଯଦି ଭଲ ନ ଲାଗିଥିବ ନିହାତି ଡିସଲାଇକ୍ କରିଦେବେ, ହେଲା। ଆଉ କମେଣ୍ଟ କରିବେ କ'ଣ ପାଇଁ ଭଲ ଲାଗିଲାନି, କାହିଁକିନା ଯେଉଁ ହିଲ୍ ଷ୍ଟେସନ୍, ଯେଉଁ ଘାଇ ଯେଉଁ ଦେଖିବାକୁ ଚାହୁଁଥିଲି ଦେଖେଇ ପାଇଲିନି, କାହିଁକିନା ଗାଡ଼ି ପୁରା ଉପର ନିଚେ ଉପର ନିଚେ ହେଇକି ଯାଉଥିଲା, ଧକଡ଼ ଚକଡ଼ ହେଉଥିଲା, ହଲୁଥିଲା ଗାଡ଼ି, ଦେଖେଇ ହେଲାନି। ସୋ
हमारा एक ही आदेश है, अतिथि देवो भव।
Thank you, thank you. ठीक है, गुड नाइट।